ଆଜ୍ଞା, ସବୁ କିଛି ପୋଡ଼ି ଯାଇଛି।
ଏ ନିଆଁ ତୁ କଣ କଲୁ? ମୋ ଝିଅ ପାଇଁ ରଖିଥିବା ସବୁ ଟଙ୍କା ସୁନାକୁ ତୁ ଆଜି ପୋଡ଼ିଦେଲୁ। କୋଉଠୁ ଆଣିବି ଆଉ ଟଙ୍କା? କେମିତି କରିବି ମୋ ଝିଅର ବାହାଘର? ବର୍ଷ ଯାଙ୍କର ଅର୍ଜିତ ଧନକୁ ତୁ ଆଜି ଜାଳି ପୋଡ଼ି ପାଉଁଶ କରିଦେଇଛୁ। ଆଉ ଆଖି ଆଗରେ ଜଳି ଯାଉଥିବା ଘରକୁ ଦେଖି ଏମିତି କିଛି ଭାବି ହେଉଛି ମା। କାନ୍ଦି କାନ୍ଦି ଝିଅର କଥାକୁ ଭାବି ଏମିତି ଭାଳି ହେଉଛି।
ସବୁ ପୋଡ଼ିଗଲା।
ମାନେ କାଣା କ୍ଷତି ହେଇଛି ଆପଣଙ୍କର?
କାଣା କି ଅଛି, ଧାନ ଚଉଲ ଆଜ୍ଞା ସବୁ ଥିଲା, ସୁନା ରୂପା ପଇସା ପତ୍ର ଝି ବଟାମି ବୋଲିକରି ସବୁ ରଖିଥିଲି ମୁଇଁ ପଇସା ପତ୍ର ସବୁ। ବୁଢ଼ା ଗୁଟେ କଲେ କିଛି ସାମାନ ମୁଇଁ ବାହାର କରି ନି ପାରିଲି। ବୁଢ଼ା ଗୁଟେ ବେମାରୀ ବୁଢ଼ା ପଡ଼ିଛେ। ଟୁକେଲ ମାନେ କିଏ +3, କିଏ ବିଏ କରୁଛେ, ତାଙ୍କର ସାର୍ଟିଫିକେଟ ମାନେ ସବୁ ପୁଡ଼ି ଯାଇଛେ। ଆଜ୍ଞା, ସବୁ କିଛି ପୁଡ଼ି ଯାଇଛେ।
ଆଉ ଏହି ମାର ଦୁଃଖ ଏବେ ସାରା ଅଞ୍ଚଳରେ ହାହାକାର ଖେଳିଯାଇଛି। ଆଉ ଏହି ବସ୍ ହିଁ ମୋ ଝିଅର ବାହାଘରକୁ ଭାଙ୍ଗି ଦେଇଛି। ରାସ୍ତା କଡ଼ରେ ଥିବା ଯାତ୍ରୀବାହୀ ବସ୍ଟି ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଥିଲା, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ, କେମିତି ହୁତୁ ହୁତୁ ହୋଇ ଜଳି ଯାଉଛି ବସ୍। ଆଉ ବସ୍ର ଧୂଆଁରେ ସବୁ ହୋଇଛି ଯେମିତି ନିମିଷକରେ ଛାରଖାର। ଏମିତି ନିଆଁ ଲାଗିଛି ଯେ ରାସ୍ତା କଡ଼ରୁ ନିଆଁ ଆସି ଜମି ପାର କରି ଘର ଭିତରେ ଲାଗିଯାଇଛି। ଆଉ ମହିଳାଙ୍କର ଘର ଭିତରେ ଥିବା ସବୁ ଆସବାବପତ୍ର ଜିନିଷକୁ ଜଳି ପୋଡ଼ି ପାଉଁଶ କରିଛି। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ଥାନା ମାହାରପାଲି ଛକରେ। କୌଣସି କାରଣବଶତଃ ବସ୍ରେ ନିଆଁ ଲାଗିବା ପରେ ନିଆଁଟି ବ୍ୟାପି ଘର ଭିତରେ ଲାଗିଯାଇଥିଲା। ହଠାତ୍ ଗାଁ ମୁହାଁ ହୋଇଥିଲା ନିଆଁ। ଆଉ ପବନର ବେଗରେ ଏତେ କ୍ଷିପ୍ର ଗତିରେ ମାଡ଼ି ଆସିଥିଲା ଯେ ଘର ଭିତରେ ପଶି ସବୁ ଜାଳି ପୋଡ଼ି ପାଉଁଶ କରିଦେଲା। ଆଉ ପାଖରେ ଠିଆ ହୋଇଥିବା ବସ୍ରେ ନିଆଁ ଲାଗି ଜଳିବା ପରେ ନିଆଁର ଗତି ମାଟି ଘର ଉପରେ ପଡ଼ିଥିଲା। ଆଉ ମାଟି ଘରକୁ ବି ଜାଳି ପୋଡ଼ି ଧ୍ୱଂସ କରିଥିଲା, ଯେଉଁଥିରେ ପିଲାମାନଙ୍କର ସ୍କୁଲ ପ୍ରମାଣପତ୍ର, ଧାନ, ଚାଉଳ, ସୁନା ସହ ସମସ୍ତ ସାମଗ୍ରୀ ଜଳି ନଷ୍ଟ ହେବା ସହ ମହିଳାଙ୍କର ଝିଅ ବାହାଘର ପାଇଁ ଯୌତୁକ ସାମଗ୍ରୀ କିଣି ରଖିଥିଲେ, ତାହା ମଧ୍ୟ ଜଳିପୋଡ଼ି ଏବେ ପାଉଁଶ ହୋଇଛି। ତେବେ ନେଇ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଗାଇସିଲେଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଏବେ ଆୟତ୍ତ କରିଛି।
ଆକ୍ଚୁଆଲି ଆମେ କଲ୍ଟା ଆମର 112 ଦ୍ୱାରା ଆମେ ରିସିଭ୍ କଲୁ। ଯେନ୍ତା ରିସିଭ୍ କଲୁ ଯେ ଆମେ ଦେଖିଲୁ ଯେ ଗୋଟେ ବସ୍ରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମ ଟିମ୍, ଆମର ଯେନ୍ ଇକ୍ୱିପମେଣ୍ଟ, ଦୁଇଟା ଗାଡ଼ି ଧରିକି ସ୍ପଟ୍ରେ ପହଞ୍ଚିଲୁ। ଜାଗା ନାଁ ହେଉଛି ମାହାରପାଲି ଟୁର୍ଚା ରାସ୍ତା ଯେନ୍ଟା ବୋଲି। ଆମେ ଆସିଲା ବେଲକେ ଗୋଟେ ବସ୍ରେ ନିଆଁ ଲାଗିଥିଲା ଆଉ ପାଲଗୁଡ୍ଡା ଆଉ ଆମର ଘର ବି ପାଖେ ଥିଲା। ଆସା ପବ୍ଲିକ୍ ବହୁତ ଗ୍ୟାଦରିଂ ଥିଲେ। ଆଉ ଯେନ୍ତା ଆସିଲୁ, ଆମେ ଦେଖିଲୁ ଯେ ପୁରା ବହୁତ ନିଆଁଟା ପୁରା ଭୟାବହ ହିସାବରେ ଥିଲା। ଆମେ ସାଙ୍ଗେ ସାଙ୍ଗେ ଆମର ଯେନ୍ ପାଣି ଆମେ ଆଣିଲୁ ହୋସ୍ ଲଗେଇକିରି, ଆଉ ପାଖରେ ଗୋଟେ ବନ୍ଧ ଥିଲା, ଲୋକମାନେ ବି ସପୋର୍ଟିଂ କଲେ।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।